ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆପଣମାନେ ପ୍ରଥମ ଥର ପାଇଁ ଅନୁଭବ ଏବଂ ବାବୁସାନଙ୍କୁ ଏକାଠି ଗୋଟିଏ ଟିଭି ପରଦାରେ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁକିଛି ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ବାବୁସାନ ଏବଂ ଅନୁଭବଙ୍କ ମଧ୍ୟରୁ ଆପଣମାନଙ୍କର ପ୍ରିୟ ହିରୋ କିଏ ଅଟନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସୂଚନା ମୁତାବକ ପ୍ରଥମ ଥର ପାଇଁ ବାବୁସାନ ଏବଂ ଅନୁଭବ ଗୋଟିଏ ରିଆଲିଟି ଶୋରେ, ଗୋଟିଏ ଟିଭି ପରଦାରେ ଏକାଠି ନଜର ଆସିବାକୁ ଯାଉଛନ୍ତି। ଦୀର୍ଘ ଦିନରେ ଅପେକ୍ଷାରେ ଆପଣମାନଙ୍କର ଅନ୍ତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ଯେଉଁ ସମୟରେ ଅନୁଭବ ଏବଂ ବର୍ଷାଙ୍କର ତିକ୍ତତା ଲାଗି ରହିଥିଲା, ସେହି ସମୟରେ ଅନୁଭବ ଏବଂ ବାବୁସାନଙ୍କର ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆରେ ବେଶ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ସେହିଦିନ ପରଠାରୁ କେବେ ବି ଆପଣମାନେ ବାବୁସାନ ଏବଂ ଅନୁଭବକୁ ଏକାଠି ଗୋଟିଏ ପରଦାରେ, ଗୋଟିଏ ରିଆଲିଟି ଶୋରେ ଦେଖିବାକୁ ପାଇନାହାନ୍ତି। କିନ୍ତୁ ଆପଣମାନେ ଦୀର୍ଘଦିନ ବ୍ୟବଧାନ ପରେ ପ୍ରଥମ ଥର ପାଇଁ ଜି ସାର୍ଥକର ରିଆଲିଟି ଶୋ ଦାଦାଗିରି ହୃଦୟରୁ, ଏହି ରିଆଲିଟି ଶୋରେ ବାବୁସାନ ଏବଂ ଅନୁଭବକୁ ଏକାଠି ଦେଖିବାକୁ ପାଇବେ। ବର୍ତ୍ତମାନ ସମୟର ସୂଚନା ମୁତାବକ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବାବୁସାନଙ୍କର ଏକ ନୂଆ ସିନେମା, ଯାହାର ଟାଇଟେଲ୍ ରହିଛି ଦମନ। ଏହି ଚଳଚ୍ଚିତ୍ରର ପ୍ରମୋସନ୍ ପାଇଁ ବାବୁସାନ ପ୍ରଥମ ଥର ପାଇଁ ଦାଦାଗିରି ରିଆଲିଟି ଶୋରେ ପାଦ ଥାପିଛନ୍ତି ଏବଂ ଆପଣମାନେ ଏହି ରିଆଲିଟି ଶୋରେ ଏକାଠି ପ୍ରଥମ ଥର ପାଇଁ ବାବୁସାନ ଏବଂ ଅନୁଭବକୁ ଏକାଠି ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନେ ବାବୁସାନଙ୍କର ଏହି ଦମନ ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି? ଏହା ସହିତ ଦାଦାଗିରି ରିଆଲିଟି ଶୋରେ ବାବୁସାନ ଏବଂ ଅନୁଭବ ଏକାଠି ମିଶି କ'ଣ କ'ଣ ସବୁ କରିଛନ୍ତି, ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ।